So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ସୋ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସୋ ଆଜିର ଏହି ଭିଡ଼ିଓରେ ବିଶେଷ କରି ଆମେ ଆପଣମାନଙ୍କ ନିମନ୍ତେ ଶତକଡ଼ା ହାର ଏବଂ ତାହାର ପ୍ରୟୋଗ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ନେଇ ଆସିଛୁ। ଆଶା କରେ ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ଯେତେ ଗୁଡ଼ିଏ ଆମେ କୋଶ୍ଚିନ୍ ଡିସ୍କସନ୍ କରିବୁ, କୌଣସି ବି କୋଶ୍ଚିନ୍କୁ ଆପଣ ମିସ୍ କରିବେନି। ଓକେ, ସୋ ପ୍ରଥମ ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପ୍ରଥମ ପ୍ରଶ୍ନ ରହିଛି, 0.52କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ସୋ ଆଶା କରେ ପିଲାମାନେ, ଆପଣ ଶତକଡ଼ାର ଯେଉଁ ବେସିକ୍ ଆପଣମାନଙ୍କର ଫଣ୍ଡା ରହିଛି ବା କନସେପ୍ଟ ରହିଛି ଜାଣିଥିବେ। ଶତକଡ଼ା ଅର୍ଥ ହେଉଛି ପିଲାମାନେ କ'ଣ? 100ରୁ। ମନେ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 25 ଶତକଡ଼ା। 25 ଶତକଡ଼ା ମାନେ କ'ଣ? ମାନେ 25 ବିଭକ୍ତକ 100 ହେଲା। ସେମିତି ତାହେଲେ ଆପଣଙ୍କୁ କହୁଛି, 0.52 ଶତକଡ଼ାକୁ, 0.52କୁ ଶତକଡ଼ାରେ ପ୍ରକାଶ କର। ମାନେ 0.52 ହେଉଛି ଆପଣଙ୍କର କି ସଂଖ୍ୟା? ଗୋଟେ ହେଉଛି ଦଶମିକ ସଂଖ୍ୟା। ଏଇ ଦଶମିକ ସଂଖ୍ୟାଟାକୁ ଆପଣ ଶତକଡ଼ାରେ ପ୍ରକାଶ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ କହିଦେଉଛି, ଆପଣ ତାକୁ ମନେ ରଖିବେ। ହେଲା, ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବାର ସବୁଠାରୁ ସହଜ ଉପାୟ ହେଉଛି, ପ୍ରଥମେ ଆପଣ ଦଶମିକ ସଂଖ୍ୟାଟିକୁ ପରିବର୍ତ୍ତନ କରିଦେବେ ଭଗ୍ନ ସଂଖ୍ୟାକୁ। ତାହେଲେ 0.52କୁ ଆମେ ଯଦି ପରିବର୍ତ୍ତନ କରୁଛନ୍ତି ଭଗ୍ନାଂଶକୁ, ଇଏ ହେଇଯିବ ଆପଣଙ୍କର 52 ବିଭକ୍ତକ 100 ହେଲା। ତାପରେ ଆସିଲା ଆପଣଙ୍କର ଦ୍ୱିତୀୟ ଷ୍ଟେପ୍, ଯେକୌଣସି ଭଗ୍ନାଂଶକୁ ଦଶମିକରେ, ସରି, ଯେକୌଣସି ଭଗ୍ନାଂଶକୁ ଆପଣ ଶତକଡ଼ାରେ କିପରି ପ୍ରକାଶ କରିବେ? ଦେଖନ୍ତୁ, ସିମ୍ପଲି ଗୋଟେ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ସେ ଭଗ୍ନ ସଂଖ୍ୟାକୁ 100 ଦ୍ୱାରା ଗୁଣିଦେବେ। ମନେ ରହିଲା? ଆପଣ କୌଣସି ଗୋଟେ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବାକୁ ଚାହିଁଥିଲେ ସେଇ ଭଗ୍ନ ସଂଖ୍ୟା ସହିତ ଆପଣ ଗୁଣିଦେବେ 100, ତାହେଲେ ସେ ଶତକଡ଼ାରେ ପରିବର୍ତ୍ତନ ହେଇଯିବ। ଏବଂ ଯଦି ଆପଣଙ୍କୁ ଦେଇଛି ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ, ଆପଣ ପ୍ରଥମେ ସେ ଦଶମିକକୁ ପରିବର୍ତ୍ତନ କରିବେ ଭଗ୍ନାଂଶକୁ, ତାପରେ ଭଗ୍ନାଂଶକୁ ଶତକଡ଼ା। ତେଣୁ ଦେଖନ୍ତୁ, ଏଠି 100 100 କ୍ୟାନସେଲ୍ ହେଇଗଲା, ବାକି ଉତ୍ତର ହେଲା 52 ଶତକଡ଼ା। ତାହେଲେ 0.52କୁ ଶତକଡ଼ାରେ ପ୍ରକାଶ କଲେ ଉତ୍ତର ହେବ 52 ଶତକଡ଼ା। ଆନ୍ସର୍ ରହିଛି ଅପସନ୍ ନମ୍ବର 1ରେ। ପରବର୍ତ୍ତୀ ପ୍ରଶ୍ନ, 3 ବିଭକ୍ତକ 5କୁ ଶତକଡ଼ାରେ ପ୍ରକାଶ କର। ସୋ ଏଠି 3 ବିଭକ୍ତ 5 ଆପଣଙ୍କର ଗୋଟେ ଭଗ୍ନ ସଂଖ୍ୟା। ମୁଁ କ'ଣ କହିଛି? ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ 100 ଦ୍ୱାରା ଗୁଣିଦେବେ, ବୁଝିପାରୁଛନ୍ତି? ତେଣୁ 3 ବିଭକ୍ତ 5 ଗୁଣନ 100। ଦେଖନ୍ତୁ, ଏଠି 100କୁ ଆପଣ 5ରେ କାଟିଲେ ହେବ ଉତ୍ତର 20। ସୋ ଇଏ 3 ଗୁଣନ 20, so that is equal to 60%, 60 ଶତକଡ଼ା। ତାହେଲେ 3 ବିଭକ୍ତ 5 ହେଉଛି ଆପଣଙ୍କର 60 ଶତକଡ଼ା। ଦେଖନ୍ତୁ, ଅପସନ୍ ନମ୍ବର 3ରେ ରହିଛି 60 ଶତକଡ଼ା। ତାପରେ ଦେଖନ୍ତୁ, 15 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର। ଏବେ ଆସିଲା ଆପଣଙ୍କର ଶତକଡ଼ାକୁ ଆପଣ କିପରି ଭଗ୍ନାଂଶରେ ପରିବର୍ତ୍ତନ କରିବେ। ଆଚ୍ଛା ପିଲାମାନେ ଦେଖନ୍ତୁ, 15 ଶତକଡ଼ା ଅର୍ଥ କ'ଣ? ମୁଁ କ'ଣ କହିଛି ଆପଣଙ୍କୁ? ଶତକଡ଼ା ଅର୍ଥ ହେଉଛି ଆପଣଙ୍କର 100ରୁ। 15 ଶତକଡ଼ା ଅର୍ଥ ହେଉଛି 15 ବିଭକ୍ତକ 100। କ'ଣ? 15 ବିଭକ୍ତକ 100, ବୁଝିପାରିଲେ? 15 ଶତକଡ଼ା ହେଉଛି 15 ବିଭକ୍ତକ 100। ତ ୟାକୁ ଆପଣ ପରିବର୍ତ୍ତନ କରନ୍ତୁ, ଆଉ ଟିକେ ଲଘିଷ୍ଠ କରିଦିଅନ୍ତୁ, କାରଣ ଉତ୍ତର ଆପଣଙ୍କର 15 ବିଭକ୍ତ 100 ନାହିଁ। ସୋ ଆପଣ 5ରେ କାଟିଲେ 5 ତିରି 15, 5ରେ କାଟିଲେ 20 ପଞ୍ଚା 100। ତ 3 ବିଭକ୍ତକ 20 ଆପଣଙ୍କର ହେଇଯାଉଛି ଏଠି ସଠିକ୍ ଉତ୍ତର। ତେଣୁ ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, 3 ବିଭକ୍ତ 20 ରହିଛି ଆପଣଙ୍କର 1 ନମ୍ବର ଅପସନ୍ରେ। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନଟି ରହିଛି, 10.1 ବିଭକ୍ତ 2 ଶତକଡ଼ାକୁ ଭଗ୍ନାଂଶରେ ପରିବର୍ତ୍ତନ କର। ସୋ ଆମେ କେତେକୁ ପରିବର୍ତ୍ତନ କରିବା? 10.1 ବିଭକ୍ତ 2 ଶତକଡ଼ାକୁ ପରିବର୍ତ୍ତନ କରିବା ଭଗ୍ନାଂଶରେ। ସୋ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଯେଉଁ 10.1 ବିଭକ୍ତ 2 ରହିଛି, ତାକୁ ପରିବର୍ତ୍ତନ କରିଦିଅନ୍ତୁ ଅପ୍ରକୃତକୁ। ସୋ 10 ଦୁଲେ 20, 1 21 ବିଭକ୍ତକ 2 ଶତକଡ଼ା। ଏବେ କ'ଣ କରନ୍ତୁ? 21 ବିଭକ୍ତ 2 ଶତକଡ଼ା ଅର୍ଥ 1 ବିଭକ୍ତ 100 ହେଲା। ତେଣୁ ଆନ୍ସର୍ ହେଇଯିବ 21 ବିଭକ୍ତକ 200। ଦେଖନ୍ତୁ, 21 ବିଭକ୍ତ 200 ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, 10 ଶତକଡ଼ାକୁ ଦଶମିକରେ ପ୍ରକାଶ କର। କାହାକୁ? 10 ଶତକଡ଼ାକୁ ଦଶମିକରେ। ଦେଖନ୍ତୁ, 10 ଶତକଡ଼ା ଅର୍ଥ ପିଲାମାନେ କ'ଣ? 10 ବିଭକ୍ତକ 100 ହେଲା। 10 ବିଭକ୍ତ 100 ହେଲେ 100କୁ 10ରେ କାଟିଲେ 1 ବିଭକ୍ତ 10, 1 ବିଭକ୍ତ 10 ଯାହା 0.1 ସେଇଆ। ତେଣୁ 10 ଶତକଡ଼ା ଅର୍ଥ ହେଉଛି 0.1। ତେଣୁ ଯାହାକି ରହିଛି ଅପସନ୍ ନମ୍ବର 3ରେ। ଠିକ୍ ସେଭଳି ଭାବରେ 4 ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା ପାଇଁ କହିଛି। 4 ଶତକଡ଼ା ଅର୍ଥାତ୍ 4 ବିଭକ୍ତକ 100।
ତ ୟାକୁ ଦଶମିକରେ କରିଦେଲେ ଇଏ ହେଇଯିବ ଉତ୍ତର 0.04। କେତେ? 0.04, ଯାହାକି ରହିଛି ଅପସନ୍ ନମ୍ବର 2ରେ। ତାପରେ ମଧ୍ୟ ଆପଣଙ୍କୁ କହିଛି 325 ଶତକଡ଼ାକୁ ଦଶମିକରେ ପ୍ରକାଶ କର। 325 ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା ପାଇଁ କହିଛି। ସୋ 325 ବିଭକ୍ତକ 100, ତ ଏହାକୁ ଆପଣଙ୍କର ପରିବର୍ତ୍ତନ କଲେ ଦଶମିକରେ କେତେ ହେଇଯିବ ନା 3.25। କେତେ ହେଇଯିବ? 3.25, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି କହୁଛି ଆପଣମାନଙ୍କର 200 ଟଙ୍କାର 25 ଶତକଡ଼ା କେତେ? କାହାର? 200 ଟଙ୍କାର 25 ଶତକଡ଼ା କେତେ? ଦେଖନ୍ତୁ, 200 ଟଙ୍କାର 25 ଶତକଡ଼ା, 200 ଟଙ୍କାର 25 ଶତକଡ଼ା ଅର୍ଥାତ୍ 200 ଗୁଣନ 25 ଶତକଡ଼ା, that is equal to 200 ଗୁଣନ 25 ବିଭକ୍ତକ 100। ତ 200କୁ 100ରେ କାଟିଲେ ହେଲା 2। ସୋ 2 ଗୁଣନ 25, that is equal to 50 ଟଙ୍କା। କେତେ ଟଙ୍କା? 50 ଟଙ୍କା। ତାହେଲେ 200ର 25 ଶତକଡ଼ା ହେଉଛି 50 ଟଙ୍କା, ଯାହାର ଉତ୍ତର ରହିଛି ଅପସନ୍ ନମ୍ବର 2ରେ। ତାପରେ କହୁଛି 1 ଟଙ୍କାର 10 ଶତକଡ଼ା କେତେ? ହେଲା, 1 ଟଙ୍କାର 10 ଶତକଡ଼ା। ଉତ୍ତର ଗୁଡ଼ା ଦେଖନ୍ତୁ ପଇସାରେ ରହିଛି, ତେଣୁ 1 ଟଙ୍କାଟାକୁ ଆପଣ ପ୍ରଥମେ ପଇସାରେ ପରିବର୍ତ୍ତନ କରିଦିଅନ୍ତୁ। 1 ଟଙ୍କା ହେଉଛି 100 ପଇସା, ତାହେଲେ 100 ପଇସାର 10 ଶତକଡ଼ା, ତାମାନେ 100 ଗୁଣନ 10 ଶତକଡ଼ା, ତାମାନେ 100 ଗୁଣନ 10 ବିଭକ୍ତକ 100। ସୋ କ୍ୟାନସଲ୍ ହେଇଗଲା 100 100, ଉତ୍ତର ହେଲା 10 ପଇସା। ତାହେଲେ 1 ଟଙ୍କାର 10 ଶତକଡ଼ା ହେଉଛି କେତେ ପଇସା? 10 ପଇସା। ତେଣୁ ଦେଖନ୍ତୁ, 1 ନମ୍ବର ଅପସନ୍ରେ ଆପଣଙ୍କର ଆନ୍ସର୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, 1 କିଗ୍ରାର 25 ଶତକଡ଼ା କେତେ? ଏଠି ମଧ୍ୟ ଆପଣଙ୍କର ଆନ୍ସର୍ ଗୁଡ଼ିକ ଯେହେତୁ ଗ୍ରାମରେ ରହିଛି, ତେଣୁ ଆପଣ ପ୍ରଥମେ 1 କିଗ୍ରାକୁ ବା 1 କେଜିକୁ ଗ୍ରାମ କରିଦିଅନ୍ତୁ। 1 କେଜି ଆମେ ଜାଣିଛନ୍ତି ଆପଣଙ୍କର 1000 ଗ୍ରାମ। ତେଣୁ 1000 ଗ୍ରାମର ଆପଣ କ'ଣ ବାହାର କରିବେ? 25 ଶତକଡ଼ା, ତାମାନେ 25 ବିଭକ୍ତକ 100। ସୋ 1000କୁ ଆପଣ 100ରେ କାଟିଲେ ହେବ 10, ଇଏ 25 ଦଶା 250 ଗ୍ରାମ। ତ ଆନ୍ସର୍ ହେଉଛି 250 ଗ୍ରାମ। ତାହେଲେ 1 କିଗ୍ରାର 25 ଶତକଡ଼ା ହେଉଛି 250 ଗ୍ରାମ। Okay, clear? Next question, 20 କେଉଁ ସଂଖ୍ୟାର 25 ଶତକଡ଼ା? ଏଇଟା ବହୁତ ହି ସୁନ୍ଦର ପ୍ରଶ୍ନ। 20 କେଉଁ ସଂଖ୍ୟାର 25 ଶତକଡ଼ା? ଆଚ୍ଛା, ମନେ କରନ୍ତୁ ଏକ୍ସର 25 ଶତକଡ଼ା ହେଉଛି 20, ବୁଝିପାରୁଛନ୍ତି? ମାନେ ଆମେ ସଂଖ୍ୟାଟା ଜାଣିନାହାନ୍ତି, ତେଣୁ ମୁଁ ସଂଖ୍ୟାଟାକୁ ଏକ୍ସ ବୋଲି ନେଇଗଲି। ତାହେଲେ ଏକ୍ସର 25 ଶତକଡ଼ା ହେଉଛି ସମାନ 20। ତାହେଲେ ଏକ୍ସର ମୂଲ୍ୟ ବାହାର କରିବା। ୟାର ଅର୍ଥ ଏକ୍ସ ଗୁଣନ 25 ବିଭକ୍ତକ 100 ସମାନ 20 ଇମ୍ପ୍ଲାଇଜ୍ ଏକ୍ସର ମୂଲ୍ୟ କେମିତି ବାହାରିବ ନା 20 ଗୁଣନ 100 ବିଭକ୍ତକ 25। ତ 100କୁ 25ରେ କାଟିଲେ 4, ଇଏ 20 ଚଉ ହେଉଛି ଆପଣଙ୍କର 80 ହେଲା। ତେଣୁ 20 ହେଉଛି 80ର 25 ଶତକଡ଼ା ହେଲା। 20 ହେଉଛି 25ର, ସରି, 80ର 25 ଶତକଡ଼ା। ତେଣୁ ଉତ୍ତର ରହିଛି ଅପସନ୍ ନମ୍ବର 2ରେ। ତା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ସେଇଭଳିଆ, କେଉଁ ସଂଖ୍ୟାର 40 ଶତକଡ଼ା ହେଉଛି 80? ମନେ କରନ୍ତୁ ଏକ୍ସର 40 ଶତକଡ଼ା ହେଉଛି 80, ଏକ୍ସର 40 ଶତକଡ଼ା ହେଉଛି 80। ତାହେଲେ ଏକ୍ସ ଗୁଣନ 40 ବିଭକ୍ତକ 100 ସମାନ ହେଉଛି ଆପଣଙ୍କର 80। ଇମ୍ପ୍ଲାଇଜ୍ ଏକ୍ସର ମୂଲ୍ୟ ହେଉଛି 80 ଗୁଣନ 100 ବିଭକ୍ତକ 40। ଏଠି 80କୁ 40ରେ କାଟିଲେ 2, ସୋ 2 ଗୁଣନ 100, that is equal to 200। ତେଣୁ 200ର 40 ଶତକଡ଼ା ହେଉଛି 80। ଦେଖନ୍ତୁ, 200 ଆପଣଙ୍କର ଅପସନ୍ ନମ୍ବର 3ରେ ରହିଛି। ତାପରେ ଏଠି କୋଶ୍ଚିନ୍ ଟିକେ ପ୍ରିଣ୍ଟିଂ ପିଲାମାନେ ମିଷ୍ଟେକ୍ ଅଛି, କରେକ୍ସନ୍ କରିନେବେ। 80ର କେତେ ଶତକଡ଼ା ହେଉଛି 60? କୋଶ୍ଚିନ୍ କହୁଛି 80ର କେତେ ଶତକଡ଼ା ଆପଣଙ୍କର 60? 80ର କେତେ ଶତକଡ଼ା? ମନେ କରନ୍ତୁ 80ର ଏକ୍ସ ଶତକଡ଼ା ହେଉଛି 60। ତାମାନେ କ'ଣ? ତାମାନେ ଏଠି 80, ତାମାନେ 80 ଗୁଣନ ଏକ୍ସ ଶତକଡ଼ା ସମାନ 60। ତ 80 ଗୁଣନ ଏକ୍ସ ଶତକଡ଼ା ଅର୍ଥ କ'ଣ? ଏକ୍ସ ବିଭକ୍ତକ 100 is equal to 60, implies X ବିଭକ୍ତକ 100 ସମାନ 60 ବିଭକ୍ତକ 80। ପୁଣି implies X is equal to 60 ବିଭକ୍ତକ 80 ଗୁଣନ 100।
ବୁଝିପାରୁଛନ୍ତି? ତେଣୁ ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ କଟିଗଲା। ତାପରେ ଆପଣ 2ରେ କାଟି ଦିଅନ୍ତୁ। 2ରେ କାଟିଲେ 2 ତିରି 6, 2ରେ କାଟିଲେ 2 ଚଉ 8, 100କୁ 4ରେ କାଟିଲେ ଆପଣଙ୍କର 25, 125 ତିରି 75। ଏକ୍ସର ମୂଲ୍ୟ ହେଲା କେତେ? 75 ଶତକଡ଼ା। ତାମାନେ କ'ଣ ଜାଣିଲେ ଆମେ ଯେ 80ର 75 ଶତକଡ଼ା ହେଉଛି 60। ତେଣୁ ଉତ୍ତର ରହିଛି ଦେଖନ୍ତୁ ଅପସନ୍ ନମ୍ବର 3ରେ। ଏଇଠି କ'ଣ କରିବେ ମୁଁ ଆଉ ଥରେ କହି ରଖୁଛି। କୋଶ୍ଚିନ୍ କହିଥିଲା 80ର କେତେ ଶତକଡ଼ା 60। ତେଣୁ ଆପଣ ମନେକର କନସିଡ଼ର କରିନେବେ 80ର ଏକ୍ସ ଶତକଡ଼ା ହେଉଛି ଆପଣଙ୍କର 60। ସୋ 80ର ମାନେ 80 ଗୁଣନ ଏକ୍ସ ଶତକଡ଼ା ଅର୍ଥାତ୍ କ'ଣ? ଏକ୍ସ ବିଭକ୍ତକ 100 is equal to 60। ତ ଏଇଠୁ ଆପଣ ଏକ୍ସର ମୂଲ୍ୟଟା କାଢ଼ିଦେବେ, ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, 200 ଟଙ୍କାର କେତେ ଶତକଡ଼ା 80? ଠିକ୍ ସେମିତି କୋଶ୍ଚିନ୍, 200 ଟଙ୍କାର କେତେ ଶତକଡ଼ା 80? ମନେ କରନ୍ତୁ 200 ଟଙ୍କାର ଏକ୍ସ ଶତକଡ଼ା, ତେଣୁ 200 ଗୁଣନ ଏକ୍ସ ଶତକଡ଼ା ସମାନ 80 ଇମ୍ପ୍ଲାଇଜ୍ 200 ଗୁଣନ ଏକ୍ସ ବିଭକ୍ତକ 100 ସମାନ 80। ସୋ ଏଠି 200କୁ 100ରେ କାଟିଲେ ଆପଣଙ୍କର ହେଲା 2, implies 2 x is equal to 80, implies ଏକ୍ସର ମୂଲ୍ୟ ହେଉଛି 80 ବିଭକ୍ତକ 2, that is equal to 40। ତେଣୁ 200 ଟଙ୍କାର 40 ଶତକଡ଼ା ହେଉଛି ଆପଣଙ୍କର 80 ଟଙ୍କା। 40 ଶତକଡ଼ା ଦେଖନ୍ତୁ ଅପସନ୍ ନମ୍ବର 3 ରହିଛି। ଓକେ, ତାପରେ ତୁମ ପାଖରେ 500 ଟଙ୍କା ଥିଲା, ତୁମେ ତୁମ ଟଙ୍କାର 10 ଶତକଡ଼ା ତୁମ ଭଉଣୀକୁ ଦେଲ, ତାହେଲେ ତୁମ ଭଉଣୀକି ତୁମେ କେତେ ଟଙ୍କା ଦେଲ? ତୁମ ପାଖରେ କେତେ ଟଙ୍କା ଥିଲା? 500 ଟଙ୍କା ଥିଲା। ତୁମେ କ'ଣ କଲ? ତୁମ ଟଙ୍କାର 10 ଶତକଡ଼ା ଅର୍ଥାତ୍ 500ର 10 ଶତକଡ଼ା କାହାକୁ ଦେଲ? ତୁମ ଭଉଣୀକୁ ଦେଲ। ଆଚ୍ଛା, ତାହେଲେ 500ର 10 ଶତକଡ଼ା ବାହାର କରିଦେଲେ ଆମେ ଜାଣିଥିବା ଯେ ତୁମେ ତୁମ ଭଉଣୀକୁ କେତେ ଟଙ୍କା ଦେଲ। 500ର 10 ଶତକଡ଼ା ଅର୍ଥାତ୍ 500 ଗୁଣନ 10 ବିଭକ୍ତକ 100। 500କୁ 100ରେ କାଟିଲେ 5, ସୋ 5 ଗୁଣନ 10 that is equal to 50 ଟଙ୍କା। ତାହେଲେ ତୁମେ ତୁମ ଭଉଣୀକୁ କେତେ ଟଙ୍କା ଦେଲ? 50 ଟଙ୍କା ଦେଲ। Okay, clear? Next question ପିଲାମାନେ ଦେଖନ୍ତୁ କ'ଣ ରହିଛି। ପ୍ରଶ୍ନଟି ରହିଛି, ଗୋଟେ କଦଳୀ କାନ୍ଦିର 1 ବିଭକ୍ତ 4 ଅଂଶ ପାଚିଛି, ତାହେଲେ କେତେ ଶତକଡ଼ା ପାଚିଛି? ଆଚ୍ଛା, କହୁଛି ଗୋଟେ କଦଳୀ କାନ୍ଦିର କେତେ ଅଂଶ ପାଚିଛି ନା 1 ବିଭକ୍ତ 4 ଅଂଶ ପାଚି ଯାଇଛି, ତାହେଲେ ମୋଟରେ ସେ କଦଳୀ କାନ୍ଦିର କେତେ ଶତକଡ଼ା ପାଚିଛି? ଦେଖନ୍ତୁ ପିଲାମାନେ, ଏଇଠି ଆମେ କ'ଣ କରିବା, ଯେଉଁ କଦଳୀ କାନ୍ଦିଟାକୁ ମୋଟ ଉପରେ 100 ଶତକଡ଼ା ବୋଲି ଧରାଯାଏ, ବୁଝିପାରୁଛନ୍ତି? ମୋଟ ଉପରେ 100 ଶତକଡ଼ା ଧରାଯାଏ। ତାହେଲେ 100 ଶତକଡ଼ାରୁ କେତେ ଅଂଶ ପାଚିଛି ନା 1 ବିଭକ୍ତ 4 ଅଂଶ ପାଚିଛି, ତାମାନେ 100 ଗୁଣନ 1 ବିଭକ୍ତ 4। ତ ଏଇଠୁ ଆପଣ ପାଇପାରିବେ ଯେ କେତେ ଶତକଡ଼ା ପାଚିଛି। ସୋ ମୋଟଟାକୁ ଆପଣ 100 ଶତକଡ଼ା ଧରାଯାଏ। ସୋ 100 ଶତକଡ଼ାର 1 ବିଭକ୍ତ 4 ଅଂଶ ଅର୍ଥାତ୍ ଆପଣଙ୍କର 25 ଚଉ 100, ତାମାନେ 25 ଶତକଡ଼ା ପାଚିଛି। ଓକେ, ମୋଟ କଦଳୀ କାନ୍ଦିକୁ ଆପଣ ଧରିବେ 100 ଶତକଡ଼ା, ତାର 1 ବିଭକ୍ତ 4 ଅଂଶ ବାହାର କରିଦେବେ, ଯାହାକି ବାହାରିଲା 25 ଶତକଡ଼ା। ତାହେଲେ ଆପଣଙ୍କର କଦଳୀ କାନ୍ଦିର 25 ଶତକଡ଼ା ପାଚିଛି। ତେଣୁ ଉତ୍ତର ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ତୁମ ଶ୍ରେଣୀର 1 ବିଭକ୍ତ 5 ଅଂଶ ପିଲା ଆଜି ସ୍କୁଲ ଆସିନଥିଲେ, ତାହେଲେ ଆଜି ତୁମ ଶ୍ରେଣୀର କେତେ ଶତକଡ଼ା ପିଲା ଆସିଥିଲେ? ଦେଖନ୍ତୁ, ଆପଣଙ୍କର କହୁଛି ତୁମ ଶ୍ରେଣୀର 1 ବିଭକ୍ତ 5 ଅଂଶ ପିଲା ଆଜି ସ୍କୁଲ ଆସିନଥିଲେ, ତାହେଲେ କେତେ ଶତକଡ଼ା ପିଲା ସ୍କୁଲ ଆସିଥିଲେ? ପ୍ରଥମେ ଆମେ ବାହାର କରିଦେବା ଯେ କେତେ ଶତକଡ଼ା ପିଲା ଆସିନଥିଲେ। ଦେଖନ୍ତୁ, ଏଇଠି ସ୍କୁଲର ସରି ଏଇଠି ଶ୍ରେଣୀର ପିଲା ସଂଖ୍ୟା କିଛି ମେନସନ୍ କରାଯାଇ ନାହିଁ, ତେଣୁ ଶ୍ରେଣୀର ପିଲା ସଂଖ୍ୟାକୁ ଆପଣ 100 ଶତକଡ଼ା ବୋଲି ଧରିବେ। ତେଣୁ 100 ଶତକଡ଼ାର କେତେ ଅଂଶ ପିଲା ଆସିନାହାନ୍ତି? 1 ବିଭକ୍ତ 5 ଅଂଶ ପିଲା ଆସିନାହାନ୍ତି। ତାମାନେ 100 ଗୁଣନ 1 ବିଭକ୍ତ 5 ବାହାର କରିଦେଲେ ଆପଣଙ୍କର 20 ଶତକଡ଼ା ତାହେଲେ ପିଲା ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି କେତେ ପିଲା? 20 ଶତକଡ଼ା। ଯଦି 20 ଶତକଡ଼ା ପିଲା ଆବସେଣ୍ଟ ଅଛନ୍ତି, ତାହେଲେ କେତେ ପିଲା ଆସିଛନ୍ତି? 100 ଶତକଡ଼ା ଫେଡ଼ାଣ 20 ଶତକଡ଼ା, that is equal to 80 ଶତକଡ଼ା ହେଲା। ଯଦି ଆସିନାହାନ୍ତି 20 ଶତକଡ଼ା, ବାକି ତାହେଲେ କେତେ ଆସିଛନ୍ତି? 80 ଶତକଡ଼ା। ଦେଖନ୍ତୁ, ଆପଣଙ୍କୁ ପଚାରିଛି କୋଶ୍ଚିନ୍ କେତେ ଶତକଡ଼ା ପିଲା ଆସିଥିଲେ, କିନ୍ତୁ ଅପସନ୍ରେ ଏଠି ଆପଣଙ୍କର 80 ଶତକଡ଼ା ଦେଇନି, ତାହେଲେ ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତାହେଲେ ଆପଣଙ୍କର ଏଇଟା କ'ଣ ହେବ? ତୁମ ଶ୍ରେଣୀରେ କେତେ ଶତକଡ଼ା ପିଲା ଆସି ନଥିଲେ, ଆସି ନଥିଲେ ହେଲା। ତେଣୁ ଉତ୍ତର ହେବ କେତେ? 20 ଶତକଡ଼ା। ଯଦି ବି ଆପଣଙ୍କର ଏଠି 80 ଶତକଡ଼ା ଦେଇଥାନ୍ତା, ତାହେଲେ ଆପଣ ନିଶ୍ଚିତ ଭାବରେ 80 ଶତକଡ଼ାରୁ ଠିକ୍ ମାରିଥାନ୍ତେ। ଓକେ, ନେକ୍ସଟ କୋଶ୍ଚିନ୍, ତୁମେ ଗୋଟିଏ କଲମକୁ 10 ଟଙ୍କାରେ କିଣିଥିଲ, ତାକୁ 10 ଶତକଡ଼ା ଅଧିକ ଦାମରେ ବିକିଲ, ତାହେଲେ ତୁମେ ତାକୁ କେତେ ଟଙ୍କାରେ ବିକିଲ? ଆଚ୍ଛା, ତୁମେ ତାକୁ କିଣିଥିଲ କେତେ ଟଙ୍କାରେ? 10 ଟଙ୍କାରେ କିଣିଥିଲ। ତାକୁ ବିକିଲ କେତେ ନା 10 ଶତକଡ଼ା ଅଧିକ ଦାମରେ ବିକିଲ। 10 ଶତକଡ଼ା ଅଧିକ ଦାମ ମାନେ କ'ଣ? ମାନେ କିଣା ଦାମ ଯେତିକି ଥିଲା ତାଠାରୁ 10 ଶତକଡ଼ା ଅଧିକ। ତାହେଲେ କିଣା ଦାମ ଥିଲା 10 ଟଙ୍କା, 10 ଟଙ୍କାର 10 ଶତକଡ଼ା ବାହାର କରିଦେବା। 10 ଟଙ୍କାର 10 ଶତକଡ଼ା ଅର୍ଥାତ୍ 10 ଗୁଣନ 10 ବିଭକ୍ତ 100। ସୋ ଆପଣଙ୍କର ଇଏ ହେଲା 100 ବିଭକ୍ତ 100, that is equal to ଆପଣଙ୍କର 1 ଟଙ୍କା ପଳେଇ ଆସିଲା। ତାହେଲେ 10 ଟଙ୍କାର 10 ଶତକଡ଼ା, ତାମାନେ ଆପଣ କିଣିଥିଲେ ତାକୁ 10 ଟଙ୍କାରେ, ତାକୁ ବିକିଲେ 10 ଶତକଡ଼ା ଅଧିକରେ, ତାମାନେ 1 ଟଙ୍କା ଅଧିକରେ ବିକିଲେ। ତାମାନେ କେତେ ଟଙ୍କାରେ ବିକିଲେ? ତାମାନେ ବିକିଲେ 11 ଟଙ୍କାରେ। ହଁ କି ନା? 10 ଟଙ୍କାରେ କିଣିଥିଲେ, 1 ଟଙ୍କା ଅଧିକରେ ବିକିଲେ, ମାନେ 11 ଟଙ୍କାରେ ବିକିଲେ। ତେଣୁ ଏଠି ଅପସନ୍ ମଧ୍ୟରୁ ସେକେଣ୍ଡ ଅପସନ୍ଟା କରେକ୍ଟ ଆନ୍ସର୍। ତୁମ ଘରେ 10ଟି ଗାଈ ଅଛନ୍ତି। 10ଟି ଗାଈଙ୍କ ମଧ୍ୟରୁ 20 ଶତକଡ଼ା ଗାଈ କ୍ଷୀର ଦିଅନ୍ତି, ତାହେଲେ କେତେ ଗାଈ କ୍ଷୀର ଦିଅନ୍ତି? ଆଚ୍ଛା, ଗାଈ ସଂଖ୍ୟା କେତେ? 10। 10ଟି ଗାଈର 20 ଶତକଡ଼ା କ୍ଷୀର ଦିଅନ୍ତି। ତେଣୁ 10ଟି ଗାଈର 20 ଶତକଡ଼ା ମାନେ 10 ଗୁଣନ 20 ବିଭକ୍ତକ 100 ହେଲା। ସୋ 100କୁ 20ରେ କାଟିଲେ 20 ପଞ୍ଚା 100। ଏଠି 10କୁ 5ରେ କାଟିଲେ ଆପଣଙ୍କର 2। ତାହେଲେ ଆପଣଙ୍କର 2ଟି ଗାଈ କ୍ଷୀର ଦିଅନ୍ତି। 10ଟି ଗାଈରୁ 2ଟି ଗାଈ କ୍ଷୀର ଦିଅନ୍ତି। ବୁଝିପାରିଲେ? ତେଣୁ ଉତ୍ତର ଗୁଡ଼ିକ ମଧ୍ୟରୁ ସେକେଣ୍ଡ ଅପସନ୍ଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚାଉଳ କିଲୋଗ୍ରାମର ଦାମ ଗତ ମାସରେ 10 ଟଙ୍କା ଥିଲା, ଏ ମାସରେ ଆଉ 10 ଶତକଡ଼ା ବଢ଼ିଛି, ତାହେଲେ ଏ ମାସରେ କିଲୋଗ୍ରାମ ପ୍ରତି ଦାମ କେତେ ହେଇଛି? ଆଚ୍ଛା, ଗତ ମାସରେ କେତେ ଟଙ୍କା ଥିଲା? 10 ଟଙ୍କା ଥିଲା। କିନ୍ତୁ ଏ ମାସରେ କେତେ ବଢ଼ିଯାଇଛି ନା 10 ଶତକଡ଼ା ବଢ଼ିଯାଇଛି। ତାହେଲେ 10 ଟଙ୍କାର 10 ଶତକଡ଼ା ବଢ଼ିଯାଇଛି। ତେଣୁ 10 ଟଙ୍କାର 10 ଶତକଡ଼ା ଆମେ ବାହାର କରିବା। ତେଣୁ 10 ଟଙ୍କାର 10 ଶତକଡ଼ା, ତାମାନେ 10 ଗୁଣନ 10 ବିଭକ୍ତ 100, that is equal to କେତେ ହେଲା? ଆମେ ଜଷ୍ଟ କାଲକୁଲେସନ୍ କରିଥିଲେ, ଆପଣଙ୍କର ଏଇଟା ହେଇଯିବ 1 ଟଙ୍କା ବଢ଼ିଛି। ତାହେଲେ ଗତ ମାସରେ ଥିଲା 10 ଟଙ୍କା, ଏ ମାସରେ ବଢ଼ିଛି 1 ଟଙ୍କା। ତାହେଲେ ମୋଟ ତାହେଲେ କେତେ ଟଙ୍କା ବଢ଼ିଲା? 11 ଟଙ୍କା ବଢ଼ିଛି। ହେଲା, କେତେ ହେଇଯାଇଛି ବଢ଼ିକି? 11 ଟଙ୍କା ବଢ଼ିଛି। 1 ଟଙ୍କା ଥିଲା 10 ଟଙ୍କା, ତାହେଲେ ଏ ମାସରେ ହେଇଛି ଦାମ କେତେ? ଏ ମାସରେ ଦାମ ହେଉଛି 11 ଟଙ୍କା। ତାପରେ ସେଇଭଳିଆ କୋଶ୍ଚିନ୍, ଗୋଟେ ଗ୍ରାମର ଲୋକ ସଂଖ୍ୟା ପ୍ରତି 10 ବର୍ଷରେ 10 ଶତକଡ଼ା ବଢ଼େ, ତାହେଲେ ଏ ବର୍ଷର ଗ୍ରାମର ଲୋକ ସଂଖ୍ୟା ଯଦି 1000, 10 ବର୍ଷ ପରେ କେତେ ହେବ? ଦେଖନ୍ତୁ, ଏ ବର୍ଷ ଗ୍ରାମର ଲୋକ ସଂଖ୍ୟା କେତେ କହିଛି? 1000। ସେ କହୁଛି ପ୍ରତି 10 ବର୍ଷରେ 10 ଶତକଡ଼ା ବଢ଼େ। ତାହେଲେ ଯଦି ଏଇ ବର୍ଷ ଆପଣଙ୍କର ଲୋକ ସଂଖ୍ୟା 1000, ତାହେଲେ 10 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବ? ତ ଦେଖନ୍ତୁ, ଆପଣଙ୍କୁ କ'ଣ କହିଛି? 10 ବର୍ଷ ପରେ କେତେ ହେବ? ଆମକୁ ଅଲରେଡ଼ି ମେନସନ୍ କରିଦେଇଛି ଯେ 10 ବର୍ଷ ପରେ ଆପଣଙ୍କର 10 ଶତକଡ଼ା ବଢ଼ିଯିବ। ତେଣୁ ଆମେ ବର୍ତ୍ତମାନ ଗ୍ରାମର ଲୋକ ସଂଖ୍ୟା ଯେତିକି ଅଛନ୍ତି ତାର 10 ଶତକଡ଼ା ବାହାର କରିଦେବା, ବାହାର କରିଦେଇକି ତା ଦେହରେ ମିଶାଇଦେବା। ତାମାନେ 1000ର ଆପଣ ବାହାର କରିବେ କ'ଣ? 10 ଶତକଡ଼ା। ସୋ 1000ର 10 ଶତକଡ଼ା ଅର୍ଥାତ୍ 1000 ଗୁଣନ 10 ବିଭକ୍ତକ 100। ସୋ ଆପଣ ଏଠି 2ଟା ଶୂନ, 100ରୁ 2ଟା ଶୂନ କାଟି ଦିଅନ୍ତୁ, 1000 2ଟା ଶୂନ କାଟି ଦିଅନ୍ତୁ। ସୋ ବାକି ଆପଣଙ୍କର ଉତ୍ତର ରହିଲା 10 ଗୁଣନ 10, that is equal to 100। ତାମାନେ 10 ବର୍ଷ ପରେ ଗ୍ରାମର ଲୋକ ସଂଖ୍ୟା 100 ବଢ଼ିଥିବେ। 100 ବଢ଼ିଲେ କେତେ ହେବେ? 1000 ବର୍ତ୍ତମାନ ଅଛନ୍ତି, ବଢ଼ିଯିବେ 100, ତାହେଲେ ହେଇଯିବେ ସେତେବେଳକୁ କେତେ? 1100। କେତେ ହେଇଯିବେ? 1100। ହଁ କି ନା? Option number 2। Ram 12ଟି ଅଣ୍ଡା କିଣିଲା, ସେଥିରୁ 25 ଶତକଡ଼ା ଅଣ୍ଡା ପଚା ବାହାରିଲା, ତାହେଲେ କେତୋଟି ଅଣ୍ଡା ପଚା ଥିଲା? ଦେଖନ୍ତୁ, ରାମ କିଣିଲା କେତେଟା ଅଣ୍ଡା? 12ଟା ଅଣ୍ଡା। 12ଟା ଅଣ୍ଡାରୁ 25 ଶତକଡ଼ା ବାହାରିଲା ପଚା, ତାହେଲେ 12ର 25 ଶତକଡ଼ା ବାହାର କରିବା। 12ର 25 ଶତକଡ଼ା ଅର୍ଥ 12 ଗୁଣନ 25 ବିଭକ୍ତକ 100। ସୋ ଏଠି 100କୁ 25 କାଟିଲେ 4, 12କୁ ଆପଣ 4 କାଟିଲେ 3। ତାହେଲେ ତା ଦେହରୁ 3ଟା ଅଣ୍ଡା କ'ଣ ପଡ଼ିଲା? ପଚା ପଡ଼ିଲା। ହଁ କି ନା? 12ଟା ଅଣ୍ଡା କିଣିଲା, 3ଟା ଅଣ୍ଡା ପଚା ପଡ଼ିଲା। ପ୍ରଶ୍ନରେ ପଚାରିଥିଲା କେତେଟା ଅଣ୍ଡା ପଚା ପଡ଼ିଲା, ତେଣୁ 3ଟା ଅଣ୍ଡା ପଚା ପଡ଼ିଲା, ଅପସନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚିନ୍, ତୁମ ଗ୍ରାମର 50 ଶତକଡ଼ା ଲୋକ ଅଶିକ୍ଷିତ। ତୁମ ଗ୍ରାମର ଲୋକ ସଂଖ୍ୟା ଯଦି 880 ଜଣ, ତାହେଲେ ଅଶିକ୍ଷିତଙ୍କ ସଂଖ୍ୟା କେତେ? ଆଚ୍ଛା, ଗ୍ରାମର ମୋଟ ଲୋକ ସଂଖ୍ୟା କେତେ ଦେଲା? 880। 880 ଭିତରୁ 50% ଲୋକ ହେଉଛନ୍ତି ଅଶିକ୍ଷିତ, ଓକେ, ଇଲିଟରେଟ୍। ତାହେଲେ କେତେ ଲୋକ ହେଉଛନ୍ତି ଆପଣଙ୍କର ଇଲିଟରେଟ୍ ବା ଅଶିକ୍ଷିତ? ତାହେଲେ ମୋଟ ଲୋକ ସଂଖ୍ୟାର 50 ଶତକଡ଼ା ଅଶିକ୍ଷିତ, ତାମାନେ 880ର 880ର 50% ହେଉଛନ୍ତି ଅଶିକ୍ଷିତ। ତାହେଲେ ଯଦି ଆମେ 880ର 50% ବାହାର କରିଦେବା, ଆମେ ଆନ୍ସର୍ ପାଇଯିବା। ଦେଖନ୍ତୁ, 880ର 50% ଅର୍ଥାତ୍ 880 ଗୁଣନ 50 ବିଭକ୍ତକ 100। ସୋ 100କୁ 50ରେ କାଟିଲେ 2, 880କୁ 2ରେ କାଟିଲେ 440। ଓକେ, ତେଣୁ ଆପଣଙ୍କର ସେ ଗ୍ରାମର ଅଶିକ୍ଷିତଙ୍କ ସଂଖ୍ୟା କେତେ? 440 ଜଣ ଲୋକ ହେଉଛନ୍ତି ଅଶିକ୍ଷିତ। ତେଣୁ ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ପରବର୍ତ୍ତୀ ପ୍ରଶ୍ନ, ତୁମେ ସମୁଦାୟ 8 ଘଣ୍ଟା ସ୍କୁଲରେ ରୁହ, ସେଥିରୁ 25% ସମୟ ପଡ଼ିଆରେ ଖେଳ। ତାହେଲେ ତୁମେ ସ୍କୁଲରେ ଥିବା ବେଳେ କେତେ ସମୟ ଖେଳ? ଆଚ୍ଛା ପିଲାମାନେ, କୋଶ୍ଚିନ୍ କ'ଣ କହୁଛି? ତୁମେ ମୋଟରେ କେତେ ସମୟ ସ୍କୁଲରେ ରୁହ ନା 8 ଘଣ୍ଟା। ତା ଭିତରୁ କେତେ ଘଣ୍ଟା ଆପଣ କ'ଣ କରନ୍ତି, ପଡ଼ିଆରେ ଖେଳନ୍ତି? ନା 25% ସମୟ ହେଉଛି ପଡ଼ିଆରେ ଖେଳନ୍ତି। ତାମାନେ ଯେତିକି ସମୟ ରୁହନ୍ତି ତାର 25% ସମୟ ପଡ଼ିଆରେ ଖେଳନ୍ତି। ତାମାନେ 8 ଘଣ୍ଟାର 25% ପଡ଼ିଆରେ ଖେଳନ୍ତି। ତେଣୁ 8 ଘଣ୍ଟାର 25% ବାହାର କରିଦେବା। 8 ଘଣ୍ଟାର 25% ଅର୍ଥାତ୍ 8 ଗୁଣନ 25 ବିଭକ୍ତକ 100। ସୋ 100କୁ 25ରେ କାଟିଲେ 4, 8କୁ 4ରେ କାଟିଲେ 2। ତାମାନେ 2 ଘଣ୍ଟା ପିଲାମାନେ ଆପଣ କ'ଣ କରନ୍ତି? ପଡ଼ିଆରେ ଖେଳନ୍ତି। 8 ଘଣ୍ଟା ସ୍କୁଲରେ ରୁହନ୍ତି, ତା ଭିତରୁ 2 ଘଣ୍ଟା ଆପଣ ଖେଳନ୍ତି। ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ ସେକେଣ୍ଡ ଅପସନ୍ଟା କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି? ଗୋଟିଏ ରାସ୍ତାର 20% ମରାମତି ପାଇଁ 1000 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ପୁରାପୁରି ରାସ୍ତାଟିକୁ ମରାମତି କରିବା ପାଇଁ କେତେ ଖର୍ଚ୍ଚ ହେବ? ଓକେ, ବହୁତ ହି ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, 20% ମରାମତି ପାଇଁ ଖର୍ଚ୍ଚ ହୁଏ 1000 ଟଙ୍କା। ତାହେଲେ ପୁରା ରାସ୍ତା, ପୁରା ରାସ୍ତା ମାନେ 100 ଶତକଡ଼ା ବାହାର କରିବେ। ହେଲା, 20 ଶତକଡ଼ାକୁ ଯଦି 1000 ଟଙ୍କା ହେଉଛି, 100 ଶତକଡ଼ାକୁ କେତେ? ଏଇଆ କଥା। ଦେଖନ୍ତୁ, 20 ଶତକଡ଼ାକୁ ଯଦି 1000 ଟଙ୍କା ହେଉଛି, 1 ଶତକଡ଼ାକୁ କେତେ ଟଙ୍କା ହେବ? 1 ଶତକଡ଼ାକୁ ହେବ 1000 ବିଭକ୍ତକ 20। ସେମିତି ଆମକୁ ଦରକାର 100 ଶତକଡ଼ା ବାହାର କରିବାର। ତାହେଲେ 100 ଶତକଡ଼ାକୁ ଆପଣଙ୍କର କେତେ ଖର୍ଚ୍ଚ ହେବ ନା 1000 ବିଭକ୍ତକ 20 ଗୁଣନ 100। 100କୁ 20ରେ କାଟିଲେ 20 ପଞ୍ଚା 100। ସୋ 1000 ଗୁଣନ 5, that is equal to 5000 ଟଙ୍କା ତାହେଲେ ମୋଟରେ ଆପଣଙ୍କର ଖର୍ଚ୍ଚ ହେବ ଯଦି ରାସ୍ତାଟିକୁ ପୁରାପୁରି ମରାମତି କରାଯିବ। ତେଣୁ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର 3 ରହିଛି କ'ଣ? 5000 ଟଙ୍କା, ହଁ କି ନା? ତାପରେ, ଗତ ବର୍ଷ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଥିଲା 500। ଏ ବର୍ଷ 10 ଶତକଡ଼ା ଛାତ୍ର ବଢ଼ିଛି। ଯଦି ଏ ବର୍ଷ କୌଣସି ନୂଆ ପିଲା ଆଡ଼ମିସନ୍ କରିନଥାନ୍ତି, ତାହେଲେ କେତେ ପିଲା ନାମ ଲେଖାଇଛନ୍ତି? ଦେଖନ୍ତୁ, ଗତ ବର୍ଷ କେତେ ଥିଲା? 500। ଏ ବର୍ଷ କେତେ ବଢ଼ିଛନ୍ତି? 10 ଶତକଡ଼ା, ମାନେ ଯେତିକି ପିଲା ନୂଆ ନାଁ ଲେଖେଇଛନ୍ତି ସେତିକି ବଢ଼ିଛନ୍ତି। ତାହେଲେ ଆପଣଙ୍କର ବାହାର କରିବେ ଯେ ଏ ବର୍ଷ କେତେ ପିଲା ନାଁ ଲେଖିଛନ୍ତି। ତେଣୁ ଆପଣଙ୍କର ଯେତିକି ପିଲା ଥିଲେ ତାର 10 ଶତକଡ଼ା ବଢ଼ିଛନ୍ତି, ତାମାନେ 500ର 10 ଶତକଡ଼ା ବଢ଼ିଛନ୍ତି। ତେଣୁ 500ର 10 ଶତକଡ଼ା ବାହାର କରିଦେବା, ଯେତିକି ହେବ ତାକୁ 500ରେ ମିଶାଇଦେବା। ତେଣୁ 500ର 10 ଶତକଡ଼ା ଅର୍ଥାତ୍ 500 ଗୁଣନ 10 ବିଭକ୍ତ 100। 500କୁ 100ରେ କାଟିଲେ ହେଉଛି 5, 5 ଦଶା 50। ତେଣୁ କେତେ ପିଲା ନୂଆ ନାଁ ଲେଖିଛନ୍ତି? 50 ଜଣ ପିଲା ନୂଆ ନାଁ ଲେଖିଛନ୍ତି। ଆମ କୋଶ୍ଚିନ୍ରେ କ'ଣ ପଚାରିଥିଲା? କେତେ ପିଲା ନୂଆ ନାଁ ଲେଖିଛନ୍ତି, ମାନେ କେତେ ପିଲା ବଢ଼ିଛନ୍ତି। 50 ପିଲା ବଢ଼ିଛନ୍ତି। ସେ ପଚାରିନେଇ ଯେ ମୋଟରେ କେତେ ପିଲା ହେଲେ, ବଢ଼ିଲା ପରେ କେତେ ପିଲା ହେଲେ, ବରଂ ଏଇଆ ପଚାରିଛି ଯେ କେତେ ପିଲା ବଢ଼ିଛନ୍ତି। ତାହେଲେ 50 ଜଣ ପିଲା ଏକ୍ସଟ୍ରା ବଢ଼ିଛନ୍ତି। ଏବଂ ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ ଏଇ ଭିଡ଼ିଓର। ରାମବାବୁ କରଜ କରିଥିବା ଟଙ୍କା ଉପରେ ବର୍ଷକୁ 20% ସୁଧ ଦିଅନ୍ତି। ତାହେଲେ ସେ 500 ଟଙ୍କା କରଜ କରିଥିଲେ, ବର୍ଷ ଶେଷରେ କେତେ ସୁଧ ଦେବେ? ଆଚ୍ଛା ଦେଖନ୍ତୁ, ସେ ଯେତିକି ଟଙ୍କା କରଜ କରିଛନ୍ତି ତା ଉପରେ ବର୍ଷକୁ 20% ସୁଧ ଦିଅନ୍ତି। ତାମାନେ ସେ କରଜ କରିଛନ୍ତି 500 ଟଙ୍କା, ତାହେଲେ 500 ଟଙ୍କାର 20% କେତେ ବାହାର କରିଦେଲେ ଆମେ ଜାଣିଯିବା ଯେ ଆପଣଙ୍କର ବର୍ଷ ଶେଷରେ ସେ କେତେ ସୁଧ ଦେବେ। ତ କୁହନ୍ତୁ, 500ର 20% କେତେ? 500ର 20% ହେଉଛି 500 ଗୁଣନ 20 ବିଭକ୍ତ 100। 100କୁ 20ରେ କାଟିଲେ ଆପଣଙ୍କର 5, 500କୁ 5ରେ କାଟିଲେ ଆପଣଙ୍କର 100। ତାହେଲେ ସିଏ ବର୍ଷ ଶେଷରେ 100 ଟଙ୍କା ସୁଧ ଦେବେ, ହଁ କି ନା? ତେଣୁ ଅପସନ୍ ନମ୍ବର 3 ରହିଛି 100 ଟଙ୍କା। ତ ଆଶା କରେ ଏଇ ଭିଡ଼ିଓରେ ଆଲୋଚନା କରିଥିବା ଶତକଡ଼ା ହାର ଏବଂ ତା'ର ପ୍ରୟୋଗ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ନିଶ୍ଚିନ୍ତ ଭାବରେ କନସେପ୍ଟ କ୍ଲିୟରରେ ସାହାଯ୍ୟ କରିଥିବ। ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଯଥାକ୍ରମେ ଲାଭ କ୍ଷତି, ଆପଣଙ୍କର ସରଳ ସୁଧ କଷା ଏବଂ ପରିସୀମା କ୍ଷେତ୍ରଫଳ ଏବଂ ଆୟତନ ସମ୍ବନ୍ଧୀୟ କେତେ ଗୁଡ଼ିଏ କୋଶ୍ଚିନ୍ ନେଇ ଆସିବୁ। So see you in the next video. God bless you all. Thank you very much.